ନକଲି ହେଲମେଟ ବର୍ଜନ କର, ଅସଲି ହେଲମେଟ ଗ୍ରହଣ କର। ଏ ବାର୍ତ୍ତା ହେଉଛି ନିମାପଡ଼ା ଜାଗେଶ୍ୱରୀ ଯୁବକ ସଂଘର। Women and Child Welfare Society ଏବଂ ନିମାପଡ଼ା ଜାଗେଶ୍ୱରୀ ଯୁବକ ସଂଘ ପକ୍ଷରୁ ହେଲମେଟ ବ୍ୟବହାର ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କେନ୍ଦ୍ର ସରକାରଙ୍କ ନୂତନ ମୋଟର ଯାନ ଆଇନ ଅନୁଯାୟୀ ନୂତନ ଦୁଇଚକିଆ ଗାଡ଼ି କିଣିଲା ବେଳେ ଦୁଇଟି ହେଲମେଟ କିଣିବା ବାଧ୍ୟତାମୂଳକ। ଏହି ଆଇନକୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚିବା ପାଇଁ ସଂଘ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ନକଲି ନିମ୍ନମାନର ହେଲମେଟ ବ୍ୟବହାର ନ କରି ନିଜ ଅମୂଲ୍ୟ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆଇଏସ୍ଆଇ ମାର୍କ ଥିବା ହେଲମେଟ ବ୍ୟବହାର କରିବା ପାଇଁ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ସୋସାଇଟିର ସାଧାରଣ ସମ୍ପାଦିକା ମିନତୀ ବିନ୍ଧାଣୀ, ସଂଯୋଜକ କେଶବ ମହାରଣା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ବିବରଣୀ ପ୍ରଦାନ କରିଥିବା ବେଳେ ସଂଘର ସମ୍ପାଦକ ନକୁଳଚନ୍ଦ୍ର ସ୍ୱାଇଁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଂଘ ପକ୍ଷରୁ ପ୍ରିୟଙ୍କା ସ୍ୱାଇଁ, ମହିମା ମହାରଣା, ଅରବିନ୍ଦ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋ ନାଁ ମିନତୀ ବିନ୍ଧାଣୀ, ମୁଁ ସାଧାରଣ ସମ୍ପାଦିକା Women and Child Welfare Society। ଆମେ ଦୀର୍ଘ 22 ବର୍ଷ ଧରି ସଡ଼କ ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟକ୍ରମ କରୁଛୁ। ଆଜି ଆମେ କରୁଛୁ, ଆଜି ଥିଲା ଆମର ହେଲମେଟ୍ ଉପରେ ଆମେ ଗୋଟେ କ୍ୟାମ୍ପେନ୍ କରୁଛୁ। ହେଲମେଟ୍ ଇଣ୍ଡିଆ କୋଆଲିସନ୍ ଅଛି ତା ସହିତ ଏବଂ ବିଭିନ୍ନ NGO ଆମର ସାରା ଭାରତବର୍ଷରେ ମିଶିକି ଏ କାର୍ଯ୍ୟକ୍ରମକୁ କରୁଛୁ ଯେ ଆମର ଫେକ୍ ହେଲମେଟ୍ ବିକ୍ରି ହେବ ନାହିଁ, ଆମେ କେବଳ ISI ମାର୍କକୁ ପ୍ରମୋଟ୍ କରାଇବା। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ନଭେମ୍ବର 26 ତାରିଖ 2020ରେ ନୋଟିଫିକେସନ୍ କରିଥିଲେ ଯେ ହେଉଛି ଆମେ ଫେକ୍ ହେଲମେଟ୍କୁ ବ୍ୟାନ୍ କରିବା ଏବଂ ISI ମାର୍କକୁ ପ୍ରମୋଟ୍ କରିବା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଟା ହେଉଛି ଜୁନ୍ 1ରୁ ତାକୁ ଲାଗୁ କରିଛନ୍ତି ସାରା ଭାରତବର୍ଷରେ। ସିଏ ହେଉଛି ଆମେ କେବଳ ଯେମିତି ଇଏ ISI ମାର୍କକୁ ପ୍ରମୋଟ୍ କରିବା। ଏବଂ ଆଜି ଯେଉଁ ଆମେ ଗୋଟେ ହେଲମେଟ୍ ଏଠି ଭାଙ୍ଗିଲୁ, ସିଏ ହେଉଛି ଫେକ୍ ହେଲମେଟ୍। ରାସ୍ତାରେ ଆମେ ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ଏମିତି ପଡ଼ିକି ହେଉଛି ଭାଙ୍ଗିଲେ ସେଟା ଆମର ମୁଣ୍ଡକୁ କ୍ଷତି କରୁଛି ଏବଂ ISI mark ହେଉଛି ଆମକୁ ସୁରକ୍ଷା ଦେଉଛି, ଯେଉଁଥିରେ କି ଆମର ଫେକ୍ ହେଲମେଟ୍ ଦ୍ୱାରା ଆମେ ଯେଉଁ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଆମର ଯେତିକି ଆକ୍ସିଡେଣ୍ଟ ହେଉଛି ତାର 30% ହେଉଛି ମୃତ୍ୟୁ ହେଉଛି କେବଳ ଫେକ୍ ହେଲମେଟ୍ ପାଇଁ। ଯଦି ଆମର ଗୋଟେ ମିଶନ ଅଛି 2023 ସୁଦ୍ଧା ଜନସାଧାରଣଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ଏବଂ ଲୋକଙ୍କୁ ବୁଝେଇବୁ ଯେ ଆପଣମାନେ ଯେତେବେଳେ ହେଲମେଟ୍ କିଣୁଛନ୍ତି, ଏତେ ଦାମ ଦେଇକି ଗାଡ଼ି କିଣୁଛନ୍ତି, ସେଇ ତୁଳନାରେ ଭଲ ହେଲମେଟ୍ଟିଏ କିଣନ୍ତୁ ଏବଂ ନିଜର ସୁରକ୍ଷା ନିଜେ କରନ୍ତୁ।
ମୋ ନାଁ ନକୁଳ ଚନ୍ଦ୍ର ସ୍ୱାଇଁ, ମୁଁ ସମ୍ପାଦକ ଜାଗେଶ୍ୱରୀ ଯୁବକ ସଂଘ। ଏଇ ଯେଉଁ ଆଜି ଯେଉଁ ଫେକ୍ ହେଲମେଟ୍ ଉପରେ ଆମେ ଯେଉଁ ପ୍ରୋଗ୍ରାମଟି କରିଛୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଗେଜେଟ୍ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ କି ଆମେ Women and Child Welfare Society Cuttack ଏବଂ ଆମ ଅନୁଷ୍ଠାନ ଜାଗେଶ୍ୱରୀ ଯୁବକ ସଂଘ ନିମାପଡ଼ା ଉଭୟ ମିଳିତ ଆନୁକୂଲ୍ୟରେ ଆମେ ଏଇ ପ୍ରୋଗ୍ରାମଟି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଫେକ୍ ହେଲମେଟ୍ ଗୁଡ଼ାକୁ ବ୍ୟାନ୍ କରିବା ଏବଂ ISI ବ୍ରାଣ୍ଡର ଯେଉଁ ହେଲମେଟ୍ ବଜାରରେ ବିକ୍ରି ହେଉଛି ତାକୁ କେମିତି ପ୍ରମୋଟ୍ କରିବା। ତେଣୁ ନିଶ୍ଚିତ ଭାବରେ ଆମେ ଏହା ମାସିଭ୍ ସ୍କେଲ୍ର କ୍ୟାମ୍ପେନ୍ ଆଗକୁ କରିବାକୁ ଯାଉଛୁ। ଖାଲି ପୁରୀ ଜିଲ୍ଲା ନୁହେଁ, ଏଇଟା ସାରା ଓଡ଼ିଶାରେ କେମିତି ସରକାରଙ୍କ ଉପରେ ଏଇଟା ନଜରକୁ ଆସିବ ଏବଂ ସରକାର କେମିତି ଭାବରେ ଏଇଟା ଗୋଟେ ନୋଟିଫିକେସନ୍ ବାହାର କରିବେ ଯେ ISI ମାର୍କର ସମସ୍ତ ଗାଡ଼ି ଚାଳକମାନେ, ଟୁ ହ୍ୱିଲର୍ ଗାଡ଼ି ଚାଳକମାନେ ବ୍ୟବହାର କରନ୍ତୁ ଏବଂ ଡୁପ୍ଲିକେଟ୍ ଏବଂ ନକଲି ISI ମାର୍କକୁ ବ୍ୟାନ୍ କରନ୍ତୁ, ଯେଉଁଥିରେ କି ISI ମାର୍କର ନକଲି ବ୍ରାଣ୍ଡ ମଧ୍ୟ ମାରିକିରି ସେମାନେ ନକଲି ହେଲମେଟ୍ ଦେହରେ ବିକ୍ରି କରିଦେଉଛନ୍ତି, ସେଇଟା ଆଉ କରିବେ ନାହିଁ। ଏବଂ ରାସ୍ତାକଡ଼ରେ ଯେଉଁମାନେ ବି ବୁଲୁଛନ୍ତି, ବିକୁଛନ୍ତି ହେଲମେଟ୍, ସେମାନେ ମଧ୍ୟ ବିକ୍ରି କରିବେ, କିନ୍ତୁ ଯଦି ବିକ୍ରି କରିବେ ସେମାନେ ଗଭର୍ଣ୍ଣମେଣ୍ଟର ସାର୍ଟିଫାଏଡ଼ରେ ସାର୍ଟିଫିକେଟ୍ ଧାରୀ ହେଇଥିବେ ଏବଂ ISI ବ୍ରାଣ୍ଡର ଅରିଜିନାଲ୍ ହେଲମେଟ୍କୁ ସେମାନେ ବିକ୍ରି କରିବେ। ଆଉ ସେଇଟା Government of Odisha, Government of India notification ବଳରେ ଆମେ ଏଇ କାର୍ଯ୍ୟକ୍ରମ ସବୁ ଲୋକ ଆଭିମୁଖୀ କରିବୁ ଏବଂ ଯେତେ ଗାଡ଼ି ଚାଳକ ସବୁ ଅଛନ୍ତି ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଏହା ପହଞ୍ଚେଇବୁ। କାରଣ ଯିଏ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆମେ ସଡ଼କରେ ଗାଡ଼ି ଚଲେଇଲା ବେଳେ ନିହାତି ପକ୍ଷରେ ଆମ ଜୀବନକୁ ସିକ୍ୟୋର୍ଡ଼ ରଖିବା ଦରକାର। ତେଣୁ ଲାଇଫକୁ ସିକ୍ୟୋର୍ଡ଼ କରିବା ପାଇଁ ISI mark brand ହେଉଛି ସବୁଠୁ ବେଷ୍ଟ ହେଲମେଟ୍, ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାର୍ଟିଫାଏ ଦେଇଛି। ଧନ୍ୟବାଦ।